ହେ ପ୍ରଭୁ, ହେ ପ୍ରଭୁ, କାଳିଆ ସାଆନ୍ତ କଳା ଠାକୁର, ହେ ପ୍ରଭୁ। ତୁଳସୀ ତୁଳସୀ ତୁଳସୀ, ତୁମେ ନାରାୟଣ, ତୁମେ ବୃନ୍ଦାବନ, ତୁମ ମୂଳରେ ମୁଁ ଢାଳୁଛି ଜଳ, ଅନ୍ତିମ କାଳରେ ଦିଅ ହେ ସ୍ଥାନ। ମାଲୋ ମାଲୋ ମା, ଜୟ ମା ବୃନ୍ଦାବତୀ, ଜୟ ମା। ଓହୋ, ତା ପଣା ମୁଁ ପୁରେଇଥିଲି ହାଣ୍ଡିରେ, ହାଣ୍ଡିଏ ପଣା ତାକୁ କିଏ ଖାଇ ଦେଇଛି। ଜଗଣିକିଆ ଛୁଆ ତା ଦେହରୁ ଚାମଚ ପୁରେଇ ଖାଇ ଦେଇଥିବା। କଣ ହେଲା ଭଳିଆ ହଉଛନ୍ତି। ଇରେ ହେ, ମାଛଙ୍କୁ ଆଜି ତ ମୁଁ ଖାଇବାକୁ ଦେଇନି। ମୁଁ ଯାଏ ଯାଏ ଯାଏ, ଆଗ ତାଙ୍କୁ ଖାଇବା ଦେବି, ତାପରେ ଯାଇ ଯୋଉ କଥା। କଇଁଆ ମାନେ ବିଶ୍ୱାସ କରିବନି, ଯେତିକି କଇଁଆ ସବୁ ଥିଲା ଝୁଅ ଘରକୁ ଭାର ଦେଲି, ସେ ପୁଣି ତାର ମୋ ଉପରେ କମ୍ପ୍ଲେନ, ମୋ ପାଇଁକି ଆହୁରି କଇଁଆ ପଠା। ମରୁଛନ୍ତି ଖଟା ଖାଇବାକୁ। ହେଇ, ସେଗୁଡ଼ା ଯୋଗୁଣିଖିଆ କିଏ ଠିଆ ହେଇଛି ଖରା ବେଳଟାରେ, ଗୋଟା ସାଇକଲ ନେଇ ଆଇଛି, ମାଛ ଫାଛ ଚୋରି କଲା ନା କଣ ବା? ଗୋଟା ଉଦୁ ଉଦିଆ ବେଳେ ଗୋଟା ଖରା ବେଳିଆ ଛୁଆ କିଏ ଗୋଟା ଆଇଛି। ଇରେ ହେଇ, ଇରେ ଯୋଗଣିଖିଆ ଅମରେଶ, ତୁ ଆଇଲୁ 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 ଆ।
ଆଜି ସବୁ ଯାକ ମାଛ ମାରିଦେବି ପୋଖରୀରେ, ସବୁ ଯାକ ମାଛକୁ ମାରିଦେବି।
ଖାଲି ମାଛ ଗୋଟା ମରିଥିବେ, ମାରିକି ତ ଗାଲ ପକେଇ ଟିକେ ଟିକେ।
ମୋ ବାପା ଆଗରେ ଯାଇ କାଇଁ କହୁଥିଲୁ?
କାଇଁ?
ମୋ ବାପା ଆଗରେ ଯାଇ କାଇଁ କହୁଥିଲୁ କାଲି?
କହିବିନି। ତୁ ସେ ଯୋଉ ନକୁଳାର ଝୁଅ କାଇଁ ଭଲ ପାଉଛୁ?
ମୁଁ ଭଲ ପାଉଛି, ମୋ ବାପାକୁ କାଇଁ କହିବୁ ଯାଇକି?
ମୁଁ କହିବି, ତୁ ଏପଟକୁ ଆ।
ଓ ମାଛକୁ ଆଜି ସବୁ ଯାକ ମାରିବି, ତୋ ମାଛ ରହିଲେ ଆସିବ।
ରେ ଯୋଗଣିଖିଆ, ମୋ ଗୋଡ ଖସୁଛି, ଆଡକୁ ଆ, ଏଇ ଆଡକୁ ଆ, ଆଡକୁ ଆ। ଏ ମାଛ ଗୁଡା ଯିବେ ଦୟା, ଖରା ହଉଛି, ସେ ପଇଛନ୍ତି ପୋଖରୀ ଭିତରେ, ଥଣ୍ଡା ହଉଛି।
ତୋ ଯୋଗୁ ଯୋଉ ମାଡ଼ ଖାଇଲି କାଲି।
ମାଡ଼ ଖା, ଭଲ ହେଇଛି ତ ଦେଇନି ତ ବୋଉ ତତେ ଆହୁରି ତତେ ସେଇ କଥା ତୁ କହୁଛୁ। ତୁ କାଇଁ ଏଠି ପକଉଛୁ କହିଲୁ?
ଆଜି ସବୁ ଯାକ ମାଛ ବୁଢୀ ତୋର ମାରିବି।
ଖାଲି ଗୋଟାଏ ମାଛ ମରିଥିବ ଚିହ୍ନିବୁ ତୁ। ମୋ ବାପା, ଶୁଣ ମୋ କଥା ଶୁଣ। ମାଛ ମାଂସ ଲୋକ ଖାଉଛନ୍ତି, ତା ବୋଲି କଣ ଗୋଟେ ପୋଖରୀରେ ବଇଛନ୍ତି, ଖରା ହଉଛି, ତୁ ମାରିଦେବୁ ଗୋଟା ଠିକ କରୁଛୁ?
ଆଉ ତୁ ମୋ ବାପା ଆଗରେ କାଇଁ କହିଲୁ ଆଜି?
ନାଇଁ, ମୁଁ କହିବିନି ଆଉ। ତୁ ଯାଏ ପୋଖରୀ ଭିତରେ ବୁଡିକି ମାଛକୁ ଯା ସରି କହିବୁ ଯା।
ପୋଖରୀ ଭିତରେ ବୁଢୀ ମାଛକୁ ସରି କହିବି?
ଆଉ ଯୋଉ ମାରିଛୁ ପାଞ୍ଚଟା ମାଛ ହେଇ ଆସିଲାଣି।
ମୁଁ ପକେଇବାକୁ ଯାଉଥିଲି, ତୁ ବୁଢୀ ଆଇଲୁ ଭାରି।
ପକେଇନୁ?
କୋଉଠି ପକେଇଲି? ଏଇ ଧରିଛି।
ମୋ ଦିହ ଛୁନି, ତୁ କୋଉଠି ପକେଇନୁ?
ଦେହ କେମିତି ଛୁଇଁବ ମୋ ତୋର?
ତୁ ପକେଇନୁ?
ନାଇଁ, ପକେଇନି, ଦେଖୁନୁ।
ଯୋଉ କଣ ଏଡେ ମିଛୁଆ ତୁ। ତୁ କଣ ବା ଖଇନି ତୁ ଖାଉ, ତୋ ବୋଉ ସେନ କହିଥିଲି ବୋଲି ମତେ ତୁ କେତେ କଥା କହିଲୁ।
ମୋ ବାପା ଆଗରେ ତୁ କହିଛୁ, ତୁ ମାଛ ସବୁ ଯାକ ଆଜି ମାରିବି, ସବୁ ଯାକ ମାଛ ମାରିବି।
ନାଇଁ, ତୋ ତୋ ବୋଉରାଣ ଶୁଣ, ଚାଲ ଚାଲ ଯିବେ ଦୟା। ଖରା ବେଳଟାରେ ଏଗୁଡ଼ା ମାଛ ଗୁଡ଼ା ଶୋଇଛନ୍ତି, କଣ କରିବେ? ମୋର ବଡ଼ ହେଲେ ବିକ୍ରି କରିବି, କଣ କରିବି? ତୁ ଗୋଟା ମାଛ ରାଣୀ ନା ପୋକ ଯୋଉ ପୋକ ମରା ଔଷଧ ପକଉଛୁ ଆଁ?
କହିଦେବି ତୁ।
ଛି, ଚାଲ।
ତୁ ମରିଯା ବୁଢୀ ଏଠି।
ମରିବା କଥା କହୁଛୁ ଯୋଗଣିଖିଆ।
ଶୁଣ, ଭାଜ୍ୟ is equal କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ତୋ ପାଟିରୁ କ'ଣ କଥା ବାହାରୁନି କିରେ? ତୁ ଖାତା କଣ ପାଇଁ ଆଣିନୁ ଆଜି? ହଁ, ଖାଲି ତଳକୁ ମୁଣ୍ଡ କରି ବସିଯା, ବୁଝିଲୁ? ମୁଁ ଯାହା କହିବି ତମେ ସେଇଆ କହିବ। ତୁମ ପରି ଛୋଟ ପିଲାଟିଏ।
ତୁମ ପରି ଛୋଟ ପିଲାଟିଏ।
ଗାଁ ଚାଳିର ଚାଟ ସିଏ।
ଗାଁ ଚାହାଳିର ଚାଟ ସିଏ।
ଏ ନଣ୍ଡା, ତୋ ପାଟିରୁ କଣ କିରେ ବାହାରୁନି କିରେ? ଚେହେରାଟି ତାର, ବୁଦ୍ଧିରେ ତାର ସରି କିଏ? ତା ବୁଦ୍ଧିରେ ତୁ ସରି ହବୁ। ଏଇ, ତୁ କାଳିଆ କଣ ଢୋଳଉଛୁ ଅଙ୍କିରେ? ରାତିରେ କଣ ଶୋଇନୁ କି? ଓହୋ, ତମର ସେଠି ଯାତ୍ରା ପଡ଼ିଥିଲା ବୋଧେ, ଦେଖିବାକୁ ଯାଇଥିଲୁ ଆଉ ନା?
ରେ ବାପା ଅରବିନ୍ଦ।
ଆଜ୍ଞା।
ତୋ ନଣ୍ଡା ପୁଅ ଦି?
ଆଜ୍ଞା।
ଇଏ ମୋ ଝୁଅ କଣ କହୁଛି, ମୁଁ ଗାଁରେ ଯେତେ ସାର୍ ଅଛନ୍ତି ମୁଁ କାହା ପାଖରେ ପଢିବିନି, ଖାଲି ଅରବିନ୍ଦ ପାଖରେ ପଢିବି। ବାପା ବୋଧେ କଣଟା ଦଉଛୁ ତୁ?
ନାଇଁ, ସେମିତି ଦଉନି, ଖାଲି ଟିକେ ନିଏ ମୁଁ।
ନଉ କଣ? ତୁ କେତେ ଟଙ୍କା କଣ ନଉଛୁ ଦରମା?
ମୁଁ ମାସକୁ ଦରମା 200 ନଉଛି ତ 2-4 ମାସ ହେଲାଣି ତ ଏମାନେ ପେଣ୍ଡିଂ କରିକି ପକେଇଛନ୍ତି।
ନାଇଁ, ମୋ ଝିଅକୁ ତୁ ପଢେଇବୁ ହେଲା, ଦିବେଳା ମୁଁ ତତେ ପଢେଇବି। କିନ୍ତୁ ସୁଖ ପୁଅଠୁ ଯେମିତି ଏଥରକ ମୋ ଝିଅ ଭଲ ନମ୍ବର ହେଲା।
ହଁ।
ବାଣ, ତୋର କୋଉ କ୍ଲାସ?
ଷଷ୍ଠ।
ଷଷ୍ଠ। ତାକୁ ଜମା କରିବୁନି ନଷ୍ଟ।
ନାଇଁ।
ହେଲା?
ନା।
ସେଇ ଏଇଠି ପଢିବ ତୋରି ପାଖରେ। ଆଜି ଗୋଟେ ଦିନ ଖାତା ଆଣିନି ସେ, କିନ୍ତୁ ତୋରି ପାଖରେ ବସିବ। ସେ ଯୋଉ ଟୋକା ତିନିଟା ଅଛନ୍ତି, ତାକୁ କଣ କଲା ବଲା କରି ଖାଇ ପକେଇଲେ ନା କଣ ଆଡକୁ ପଳେଇବା।
ହସୁଛୁ କଣ କିରେ? ଏଇ।
ଏଇ, ଝୁଅକୁ ଦେଖି ହସନ୍ତି ଛି। ବାପା ବାଣୀ, ଏଇଠି ବ।
ଆସିଗଲା ଡିଜିଟାଲ।